ଆଉ ନମସ୍କାର, ମୁଁ ସ୍ୱାଗତ କରୁଛି ଆମର ଏଇ ଓଡ଼ିଆ ଚ୍ୟାନେଲକୁ, ଯାହାର ନାଁ ହେଲା କୁନମୁନ ଓଡ଼ିଆ ଭିଲକୁ। ଆଜି ହବ ଏଗେନ୍ ଗୋଟେ ପ୍ରାଙ୍କ କଲ୍ ମୋ ମାଉସୀ ମାନଙ୍କ ସହ। ମାଉସୀ ମାନେ ଦୁଇଟା ମାଉସୀ ଆକ୍ଚୁଆଲି। ବଡ ମାଉସୀ ଫାର୍ଷ୍ଟ ଆମେ କଲ୍ କରିକି ଦେଖିବୁ, ସେକେଣ୍ଡ ମାଉସୀ ତା ଝିଅରେ ଅଛି। ସେକେଣ୍ଡ କଲ୍ଟା ଦେଖିବା। ଯଦି ଏଇ ଭିଡିଓଟି ଲଙ୍ଗ ହେଇଗଲା ତ ସେକେଣ୍ଡ କଲ୍ଟା ନେକ୍ସଟ ବ୍ଲଗରେ ଆସିବ। ଯଦି ଏଇଟା ସର୍ଟ ହେଇଗଲା ତାହେଲେ ସେମ୍ରେ ଆସିଯିବ। ତ ଆକ୍ଚୁଆଲି ଷ୍ଟୋରିଟା କଣ ସାଙ୍ଗମାନେ ଜାଣିଛନ୍ତି? ଦିନେ ଏମିତି ହେଇଥିଲା ମୋ ବଡ ମାଉସୀଙ୍କ ସହିତ। ବାହାରେ ଆଜିକାଲି ବହୁତ ବୁଲୁଛନ୍ତି ଯୋଉଟା ସୁନା ସଫା କରିବା ପାଇଁ ମଇଳା ହେଇଯାଇଥିଲେ। ତ ଜଣେ ଏମିତି ଆସିଯାଇଥିଲା ମାଉସୀଙ୍କ ଘରକୁ ସୁନାର ଯୋଉ ଚେନ୍ ତାଙ୍କର ସଫା କରିବା ପାଇଁ। ସେ ସୁନା ସଫା କରିବା ଚକ୍କରରେ ମାଉସୀ ଆମର ଏତେ ଭୋଲି, ତାକୁ ସଫା କରିବା ଚକ୍କରରେ ସିଏ କହିଲା ଗୋଟେ ଏମିତି ଗୋଟେ ପାତ୍ର ଭିତରେ ଆଉ ଗୋଟେ ଡବା ରଖ, ଡବା ଭିତରେ କିଛି ଗୋଟେ ରଖିକି ଏସିଡ ଟାଇପର ଭର୍ତ୍ତି କରିକି ସେଟାକୁ କ୍ଲିନ୍ କରିକି ଦେଇଦବ। ତ କ୍ଲିନ୍ କରିବା ଚକ୍କରରେ ସେ ସୁନା କାଢିବା ଜାଗାରେ ଇମିଟେସନ କାଢିକି ମାଉସୀଙ୍କୁ ଦେଇଦେଇଥିଲା। ଆଉ କହିଥିଲା ଗୋଟେ ଗୁଣ୍ଡ ଭିତରେ ଭର୍ତ୍ତି କରିକି କି ଅଧଘଣ୍ଟା ପରେ ଖୋଲିବ, ତାକି ଇଏ ପୁରା ଉଜ୍ଜଳ ହେଇଯିବ। ତ ଉଜ୍ଜଳ ଚକ୍କରରେ ପୁରା ଉଜ୍ଜଳ କରିକି ନେଇକି ଚାଲିଗଲା। ତ ଏବେ ଆମେ ଯାଉଛୁ ସେଇ ପ୍ରାଙ୍କ କଲଟି ମାଉସୀଙ୍କ ସହିତ କରିବାକୁ। ଏମିତି ଗୋଟେ ଇନସିଡେଣ୍ଟ ହେଇଥିଲା ଯୋଉ 3-4 ବର୍ଷ ପୂର୍ବେ। ତ ଆମ ପିକୁନର ଏଇଟା ମାଷ୍ଟର ମାଇଣ୍ଡ କି ମାଉସୀକୁ ଲଗେଇକି ତ ଆପୋଲୋଜାଇଜ କରିବା ପାଇଁ ସୁନାଚୋର ତରଫରୁ। ତ ସୁନାଚୋର ଏବେ ବନିବ ବବୁଲ। ପୁରା ଆମର ଗ୍ୟାଙ୍ଗ ଅଲରେଡି ରେଡି। ମୁଁ ଦେଖିବି ଆମର ଗ୍ୟାଙ୍ଗରେ କିଏ କିଏ ଅଛନ୍ତି। ତ ଚାଲନ୍ତୁ ଦେଖିବା, ପ୍ରାଙ୍କଟି ଷ୍ଟାର୍ଟ କରିବା। ଆଜିର ଭିଡିଓରେ ସୁନାଚୋର ବନୁଛନ୍ତି ଆମର ଇଏ ସନିଆ ରାଉଳ। ତ ଇଏ ହଉଛନ୍ତି ଆମର ଟିମ୍, ପ୍ରାଙ୍କ କଲ୍ ଟିମ୍। ପିକୁନୁ, ଇଏ ରାନୀ, ଟର୍ନ ହେଡ୍ ରାନୀ, ପୂଜା ଆଉ ଆମର ସୁନାଚୋର ଇଏ ବବୁଲ।
ଦେଖୁନ ମତେ ଭଲରେ ଟିକେ।
ଦେଖେଇଦେଲୁଣି ମତେ।
ହଁ, ତ ଏମିତି ସବୁ। ତ ଏବେ ଆମେ ଷ୍ଟାର୍ଟ କରିବାକୁ ପ୍ରାଙ୍କ କଲ୍। ପ୍ରାଙ୍କ କଲ୍ ପାଇଁ ଆକ୍ଚୁଆଲି ରାନୀ, ଆମ ସମସ୍ତଙ୍କ ନମ୍ବର ତ ମାଉସୀଙ୍କ ପାଖେ ଅଛି। ତ ରାନୀ ଯାହା ନମ୍ବର, ରାନୀ ହଉଛି ଇଏ, ଯାହା ନମ୍ବର କି ମାଉସୀଙ୍କ ପାଇଁ ନଥିଲା, ତ ଆମେ ଚୁଜ୍ କରୁଛୁ ରାନୀର ନମ୍ବରକୁ, ସେଇଥିରେ ଯିବ କଲ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଓଭିୟସଲି ମାଉସୀଙ୍କ ଫୋନରେ ଟ୍ରୁ କଲର ନାହିଁ, ତାଙ୍କର ଗୋଟେ ଛୋଟ ଫୋନ ନୋକିଆର, ତ ସେଇଟା ହିଁ ବେଷ୍ଟ ଫୋନ ତାକି ଯାଇପାରିବ ଯୋଉ କଲ୍।
ସେ କଣ ଅକ୍ଷୟ ରାଉଳ, କଣ ସନିଆ ରାଉଳ ରେଡି?
ଆଉ ମୁଁ ବହୁତ ଟାଇମ୍, ମାନେ ବହୁତ କଷ୍ଟରେ ଟାଇମ୍ ବାହାର କରିଛି। ଜଲ୍ଦି ଜଲ୍ଦି ସାର।
ଏକ୍ସକ୍ୟୁଜ ମି।
ସେଟା ବାହାରିବାରେ ମାନେ
ଆକ୍ଚୁଆଲି ସତରେ ସାଙ୍ଗମାନେ, ଆ ପାଇଁ ଟାଇମ୍ ନଥାଏ। ଲାଷ୍ଟର ପ୍ରାଙ୍କ କଲ୍ ଆପଣମାନେ ଦେଖିଥିବେ, 5 ମିନିଟ୍ ବି ହେଇନି, 2 ମିନିଟ୍ ଧରା ପଡିଯାଇଥିଲା। କାହିଁକିନା ସମୟର ଅଭାବ। ସମୟ ଥିଲେ ଟିକେ ଲିଙ୍ଗରିଂ ହେଇଥାନ୍ତା ଆଉ ବ୍ଲଗଟା ଟିକେ ଆଚ୍ଛେ ସେ ଆପଣମାନଙ୍କୁ ବୁଝା ପଡିଥାନ୍ତା। ତ ଦେଖନ୍ତୁ କଣ ହଉଛି ଆଉ ମୁଁ ଅଧିକ କଥା କହିପାରୁନି।
ଦେଖିବା। ଦେଖିବା ଏବେ ଏଇଥର ଆଚ୍ଛା ପ୍ରଦର୍ଶନ କରୁଛନ୍ତି ନା ତାଙ୍କ ରେକର୍ଡକୁ 2 ମିନିଟ ଆଗରୁ ହିଁ ନିଜେ ଭାଙ୍ଗି ଦଉଛନ୍ତି।
ତ ତୁ ଏବେ ଆଜି କହ, ଯୋଉ ଲାଷ୍ଟ ପ୍ରାଙ୍କ କଲଟା ହେଇଥିଲା ସେଇ ରେକର୍ଡଟା ତୁ ଆଜି ବ୍ରେକ୍ କରିବୁ ନା?
ସେଇଦିନ ମୋର ଟିକେ ପେଟଟା
ହଁ, ଏଇ ଭଏସ ଯୋଗୁ ସବୁ ଫ୍ଲପ୍ ହେଇଯାଇଥିଲା।
ସେଇଦିନ ମୋର ଟିକେ ପେଟଟା ବିନ୍ଧୁଥିଲା ତ।
ଆଜି ଆଉ କିଛି ବିନ୍ଧା ବିନ୍ଧି ହଉନି ତ?
ଏଇ କଲଟା କାଢିବୁନି, ନର୍ମାଲ।
ଏଇଟା କାଢିଲେ ବି ଏଇଟା ଟିକେ ଜୋରେ କାଢିବ। ଆଉ ଆଜି ଆମେ ସବୁ ଆଶା କରୁଛୁ କି ଆଜି ଆପଣଙ୍କର କିଛି ଯେମିତି ବିନ୍ଧା ବିନ୍ଧି ହଉନି।
ବିନ୍ଧା ବିନ୍ଧି ଆଜି କିଛି କାଢିବୁନି ଟିକେ, ଏଇ ଟୋନଟା କାଢିବୁନି ହେଲା। ନର୍ମାଲ ଗୋଟେ ରାଉଳ, ସନ୍ଧ୍ୟା ରାଉଳ ଭଳିଆ ଟିକେ ବିହେଭ କର, ଓକେ?
ଫାଷ୍ଟ କଥା କହିଦବନି ଯେ ମାଉସୀ ନମସ୍କାର ବୋଲି।
ହଁ, ମାଉସୀ ନମସ୍କାର କହିପାରିବ, ନହେଲେ ଭଉଣୀ ନମସ୍କାର।
ହଁ, ଚାଲ, ଲଗା ଲଗା କଲ୍ ଲଗା।
ମୁଁ ସନିଆ ରାଉଳ କହୁଛି।
ଟୋନଟା ଜାଣିପାରିବେ କହୁଛି।
ଏତେ ସ୍ଲୋ ନା, ଆହୁରି ଜୋରେ।
ହ୍ୟାଲୋ।
କନଷ୍ଟିପେସନ କଣ ହଉଛୁ ତୁ? ଆଉ ଥରେ କହ, ଏଗେନ୍ ରିଟେକ୍।
ମୁଁ ସନିଆ ରାଉଳ କହୁଛି ଆଉ 3 ବର୍ଷ ତଳେ ଆପଣଙ୍କର ଯୋଉ
ଏଇଟା ବହୁତ ସ୍ଲୋ ହେଇଯାଉଛି।
3 ବର୍ଷ।
ଇଏ କଣ ବେ?
କିଛି ବର୍ଷ ତଳେ।
କିଛି ବର୍ଷ ତଳେ ଗୋଟେ ଘଟଣା ହେଇଥିଲା।
ଏମିତି ଶୁଣ, ଯାତ୍ରା ଡାଇଲଗ କହିବା ଦରକାର ନାହିଁ। ଯା ଏମିତି ନାହିଁ, ଯାତ୍ରା ଡାଇଲଗ ନାହିଁ। ତୁ କହିଲୁ।
ମନେ ଅଛି କିଛି ବର୍ଷ ତଳେ।
ଶୁଣ, ଏମିତି କହ ଯେମିତି ଶୁଭି ପାରିବ ଆମକୁ ବି, କ୍ୟାମେରାମ୍ୟାନ ଯୋଉ ଦେଖିବେ।
କେମିତି କହିବି?
ନାହିଁ ନାହିଁ, ଆସ, ମାଡି ମାଡି ଆସ।
ସେଇଭଳିଆ।
ଆଜିର ଯାତ୍ରା ଆଜି
ଆଜି ନାଟକ ସୁପର ହିଟ୍ ହେଲା।
ଆଜିର ସୁପରହିଟ୍ ନାଟକ ସଜନୀଲୋ ତୋ ସଜନା ଗଛ।
କହ, ରିଏଲ ନାଟକଟା କବେ କବେ, ରିଏଲ ନାଟକଟା।
ଆଜିର ରିଏଲ ନାଟକର ନାଁ ହେଉଛି ସ୍ୱାମୀ ମତେ ବାହା ହବ କି।
ମାନେ ସ୍ୱାମୀ କରବେ ବାହା ହବ। କଣ ସେ ହଉଛି? ଓକେ, ଚାଲ ରେ, କଲ୍ କର, ଚାଲ। ଟୋନ ସିଲେକ୍ସନ ହେଇପାରୁନି, ତୁ ଫେଲ ଟୋନ ସିଲେକ୍ସନ ବାଇ, ଏଗେନ୍ ରିଟେକ୍।
ହ୍ୟାଲୋ, ଆଉ ମୁଁ କହୁଛି ଆକାଶବାଣୀ ଛଞ୍ଚିଆ ଖବର ପଢୁଛନ୍ତି।
ଏ କଣ ମତେ ଏଇଠି ତ ଶୁଭୁନି।
ମତେ ଶୁଭିବନି, ଭିଉଅର ମାନଙ୍କୁ କଣ ଦେଖିବେ ଲୋକ, ବୋର ହେବେ।
ହ୍ୟାଲୋ।
ବଡ ପାଟି।
ହ୍ୟାଲୋ ଦିଦି।
ହଁ, ଏଇଟା ଠିକ ଅଛି।
ଆଉ ମୁଁ କହୁଛି
ହଁ, this is good.
ବଲାଙ୍ଗୀରରୁ କହୁଛି। ଆଉ ତମର ଗୋଟେ କିଛି ବର୍ଷ ତଳେ ତମର ଗୋଟେ ହେଇଥିଲା ଘଟଣାଟେ, ମୁଁ ସେଥିପାଇଁ ବହୁତ ଦୁଃଖିତ।
ହଁ, ହଉ, ଏଇଟା ଏଇ ଟୋନଟା ଠିକ ଅଛି, ବାକି ତ କହିବୁ ଏବେ କହିଲେ କଣ ହବ?
ଏଇଠି ରଥୀ ମାନେ ସବୁ ରେଡି ହେଇକି ବସି ଯାଇଛନ୍ତି।
ସାଙ୍ଗମାନେ, ମାଉସୀକୁ ତ ଫୋନ ଲଗେଇବା ଯାଉଛୁ, ମାତ୍ର ଆମେ ଯାଉଛୁ ସାପ ଗାତରେ ହାତ ପୁରେଇବାକୁ, କାହିଁକିନା ମଉସା ନିଜେ ହଉଛନ୍ତି ପୋଲିସ ୱାଇଜ। ସେ ଏବେ ରିଟାୟାର୍ଡ ହେଇଯାଇଛନ୍ତି, କିନ୍ତୁ ଜାଣନ୍ତୁ ଯଦି ଆମେ ଧରା ପଡିଗଲୁ ବାମ୍ଫ ଦେବେ କାଲି। କିନ୍ତୁ ଆମେ ଲଗେଇବା ଯାଉଛୁ। ତ ଚାଲ କଲଟା କରିଦେବା, ଦେଖିବା ତାଙ୍କର କଣ ହଉଛି। ଆଉ ଓକେ, ଷ୍ଟାର୍ଟେଡ। ଚାଲ ଚାଲ।
Gita madam.
Gita madam.
Hello, hello, hello.
ବଡ ପାଟି ବବୁଲୁ। ଶୁଭିବ ଯେମିତି ଏଠି, ନହେଲେ ସବୁ ଫ୍ଲପ୍ ହେଇଯିବ। ଉଠଉନାହାନ୍ତି, ପୁଣି କରିବା, ସେଥିରେ କଣ ଅଛି।
ହ୍ୟାଲୋ, ହ୍ୟାଲୋ ଦିଦି, ନମସ୍କାର। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ଦିଦି, ନମସ୍କାର।
ହଁ ବବୁଲୁ।
ଡାଇରେକ୍ଟ ମାନେ 5 ସେକେଣ୍ଡ ବି ଟିକିଲାନି।
ଏତେ ସମୟ ରିହର୍ସାଲ ହେଲା ପରେ
ରିହର୍ସାଲ କରିବାକୁ ଆର 20 ଗୁଣା ଟାଇମ ଲାଗିଥିଲା।
ରିହର୍ସାଲ ଭଗବାନ, ଘଣ୍ଟା ରିହର୍ସାଲ କଲା ପରେ ଲାଷ୍ଟ ବିଲିୟନ କହିଲା। ଆଉ ଏଇଟା ଫୁଲ ଆଣ୍ଡ ଫାଇନାଲ।
ବବୁଲୁକୁ ଆମର ସେ ଗାଡିଆକୁ ନିଅ, ଟିକେ ମୁହଁ ଧୋଇକି ଆଣ।
ଅନ୍ କରେ।
ଅନ୍ ଅଛି।
ମୋ ପିଠି ଝାଡୁଛି।
ଆଜି ପରଠୁ ପ୍ରାଙ୍କ କଲରେ ବବୁଲ ଇନକ୍ଲୁଡ ରହିବେନି। ଧରା ପଡିବ ଏମିତି ହେଲା ବେଳକୁ ବନ୍ଦ।
ମାନେ ହାଲୋ ବବୁଲ କହ ଡାଇରେକ୍ଟ। ମାନେ କୋଉ ଭଳିଆ ଇଏ କାରିଗର।
ନମ୍ବର
ଆଉ କିଛି ତମ କଣ୍ଠରୁ ଦିପଦ, after this failed prank call କିଛି କହିବାକୁ ଚାହିଁବେ?
ଓ ବବଲୁ କହ।
ସ୍ପିଚଲେସ୍। ମୁଣ୍ଡ ଖରାପ, ରାଗ ଲାଗୁଛି ଆ ଉପରେ।
ବାସ୍।
ଆଚ୍ଛା, ଏଇ ଖୁସିରେ ବବୁଲକୁ କଣ ଗୋଟେ ଗରମା ଗରମ ଦବାକୁ ଇଚ୍ଛା ହଉଛି କି?
ଗରମ ଗରମ ନାହିଁ, ଆଉ ଚା ନାହିଁ ଦେବି, ତୋ କଥା ବୁଝିବି। ଚା ଭଦ୍ର କୋଡ଼ିକା।
ବବୁଲ କଣ ମାନେ ସେକେଣ୍ଡ ଆଟେମ୍ପ୍ଟ ସେଟା ପୁଣି ଫେଲ, ମାନେ କଣ ଏଇଟା?
ଏଇଟା ଖାଲି ବାହା ତୋଡ଼ା କାମ ତୋଡ଼ା। ବବୁଲର କଥା କହୁଛି, ଖାଲି ବାହାରେ ବସ, ପଛଆଡୁ ଆସିକି।
ମାନେ ଆ ପୂର୍ବରଟା ତ ଠିକ ଥିଲା ଟୋନ ଟା।
ହଁ।
ହ୍ୟାଲୋ, କୋଉ ଚୋର ମତେ ଆପୋଲୋଜାଇଜ କରିବାକୁ ଫୋନ କରିଛି, ହ୍ୟାଲୋ ବୋଲି କଥା ହବ।
ନାଇଁ, ବବୁଲ ସହିତ ଆଉ ମାନେ ଏଟା ଲାଷ୍ଟ। ପୂଜା, ରାନୀ ଏମାନେ ଭଲରେ କଥାବାର୍ତ୍ତା କରିବେ। ତ ଏଇଟା ନାଇଁ, ହେଇପାରିବନି। ବବୁଲ, ତୁ ପ୍ରାଙ୍କ କଲରେ ଇନକ୍ଲୁଡ ନାହିଁ, ଖାଲି ବସିବୁ, ଅଡିଏନ୍ସ ସବୁ ଚୁକୁଲ ଚୁକୁଲ କଥା କହୁନୁ କି କଥା ସେଟା ତୁ ରେଡି। ମାନେ ଆହୁରି କହୁଥିଲା ମୁଁ ଅଛି, ମାନେ ମେନ୍ ଗେଷ୍ଟ, ଲିପଷ୍ଟିକ ଲଗେଇ କିଏ ଆସିଛି? ଲିପଷ୍ଟିକ ଲଗା ମାନେ ବୁଝିଲୁ? ଚାଲ ବାଏ। ହଉ, ପଜ କରେ, ବନ୍ଦ ବନ୍ଦ।
ହଉ, ଏଇଟା ତ ଫେଲ ହେଇଗଲୁ। ତୋର ସେ ଅପେରା ନାଁ ଦିଟା ହେଲେ କହିଦେ ଲୋକଙ୍କ ଅଡିଏନ୍ସକୁ।
ଅପେରା ଆଜିର ସୁପରହିଟ୍ ନାଟକ କହିବି, ଛାୟା ଭିଡି ଦେଲା ବାୟା କୁକୁର। ସ୍ୱାମୀ ମତେ ବାହା ହବ କି? ଥୁଣ୍ଟା ବରଗଛ ଏରିଆ ଛାଇ।
ତୁ ସେଇଭଳିଆ ଥୁଣ୍ଟା ବରଗଛ ଏରିଆ ଚାଇ ତୋର ସବୁ। ଛେ। ହଁ ବବୁଲୁ, କହ।
ଅଧା ଅଧା ରହିଗଲା ଚଉଠି ରାତି।
ତୁ ମତେ ରାଗ ଲାଗୁଛି ଏବେ ଉପରେ।
ହଁ ବବୁଲୁ କହ, ମାନେ କଣ କୋଉ ଭଳିଆ ଏପିକ ବେଇଜ୍ଜତ।
ହଉ ପଳେ। ତ ସାଙ୍ଗମାନେ, ଏଇଟା ଫେଲ୍ ହେଇଗଲା। ଏଇଟା ମାନେ ବହୁତ ଭଲ ଆଇଡିଆ ଥିଲା ଆମ ପାଖରେ ଗୋଟେ। ତ ଆମେ ଯାଉଛୁ ଏବେ ନେକ୍ସଟ କଲ୍ କରିବା ପାଇଁ। ଯଦି ଭିଡିଓ ଲମ୍ବା ହେଲା, ତାହେଲେ ମୁଁ ଏଇଟା ନେକ୍ସଟ ଭିଡିଓରେ ଦେବି। ବବୁଲ ତ ଫେଲ୍ ହେଇଗଲା। ଏଗେନ୍ ପୂଜାକୁ ଆମେ ପାଗୁର ଗାର୍ଲଫ୍ରେଣ୍ଡ କରାଯାଉଛୁ। ପାଗୁ କିଏ କହିବି?
କର କର, ଏବେ ହିଁ କର।
ବବୁଲର ଜୁଆଇଁ, ମତଲବ ଆମ ଗୁଡି, ମାନେ ବବୁଲର ଯୋଉ ଭଉଣୀ, ତାର ହଜବେଣ୍ଡ। ତାକୁ ପୂଜା ଏଗେନ୍ ଗାର୍ଲଫ୍ରେଣ୍ଡ ହେଇକି ଲଗେଇବ ପ୍ରାଙ୍କ। ତ ଦେଖନ୍ତୁ କଣ ହଉଛି। ଏଗେନ୍ ଇଏ this time fail ହଉଛି କି ନାହିଁ, ସେଟା ଦେଖିବେ ଆପଣ ଭିଡିଓରେ। ଚାଲନ୍ତୁ, ଆଉ ଗୋଟେ କଲ୍ କରିକି ଦେଖିବା।
ତ ବବୁଲ, କିଛି ଆଇଡିଆ ଦବାକୁ ଚାହିଁବୁ ସେମାନଙ୍କୁ?
ତମେ ପାଗୁଙ୍କୁ କରିବ ନା ମୁଁ ହିଁ କରିବି?
ତୁ କହିବୁ କଣ? ତୁ କଣ ଆସିଥିଲା ମୋ ପାଟିକି?
ମୁଁ ଝିଅ ପିଲା, ତମେ ବହୁତ ଭଲ କରିପାରିବ।
ତୁ ତୋର ଭଲ ଟୋନ।
ହଁ, ଦେଖିଆ କେମିତି ଝିଅ ପିଲା ଟୋନ୍।
ଓକେ।
ହ୍ୟାଲୋ, ହ୍ୟାଲୋ।
ଏଇଠି ତମ ଟୋନ୍ ଏଇଠି, ଏଇ ଯୋଉ ଏଇଠି କୁକୁର ବିଲେଇ ଶୋଇଛନ୍ତି, ସେମାନଙ୍କୁ ବି ଶୁଭୁନି।
ଠିକ କଥା କହିଲା ପିକୁନୁ। ତୋ ଟୋନ୍ ଟା ତ ଏକ୍ସ କୁ, ଯୋଉ ଏକ୍ସ କୁ ଫୋନ କରୁଛୁ, ସେଟା ଆମ ପାଖକୁ ପହଞ୍ଚି ପାରୁନି। ଅଡିଏନ୍ସ ମାନେ ବୋର ହେବେ। ମାନେ you are a boring character, by the way. ଚାଲ ଚାଲ ଚାଲ, ଷ୍ଟାର୍ଟ କର, ଚାଲ।